ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ପୁଷ୍ପା ଦର୍ଶକଙ୍କ ମନ ଜିତିବାରେ ଖୁବ୍ ସଫଳତା ଅର୍ଜନ କରିଛି। ବିଶେଷ କରି ପୁଷ୍ପାର ଶ୍ରୀବଲ୍ଲୀ ଓ ସାମି ସାମି ଗୀତର ହୁକ୍ ଷ୍ଟେପ୍ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ଏହି ଦୁଇଟି ଗୀତର ଯାଦୁ ଏତେ ମାତ୍ରାରେ ଦର୍ଶକକୁ ଆକର୍ଷିତ କରିଛି ଯେ ଖେଳ ପଡ଼ିଆଠାରୁ ଆରମ୍ଭ କରି କୀର୍ତ୍ତନ ଯାଏଁ ଓ ନବଜାତ ଶିଶୁଠାରୁ ଆରମ୍ଭ କରି ବିଦେଶ ଯାଏଁ ସମସ୍ତେ ଏହାକୁ ମନଭରି ଉପଭୋଗ କରୁଛନ୍ତି। ପାକିସ୍ତାନ ରାୱଲପିଣ୍ଡିରେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣରଙ୍କ ସାମି ସାମି ନୃତ୍ୟ ଉପସ୍ଥିତ ଜନତାକୁ ଖୁବ୍ ଉତ୍ସାହିତ କରିଛି। ରବୀନ୍ଦ୍ର ଜାଡେଜା ମଧ୍ୟ ଖେଳ ପଡ଼ିଆରେ ସାମିର ହୁକ୍ ଷ୍ଟେପକୁ ଉପଭୋଗ କରୁଛନ୍ତି। ଏମିତିକି ଆମ ଓଡ଼ିଶାର ଏକ କୀର୍ତ୍ତନ ମଣ୍ଡଳୀ ପୁଷ୍ପାର ଶ୍ରୀବଲ୍ଲୀ ଗୀତକୁ ନାମ ସଂକୀର୍ତ୍ତନ ମାଧ୍ୟମରେ ଗାନ କରିଥିବା ବେଳେ କରିଛନ୍ତି ପୁଷ୍ପାର ହୁକ୍ ଷ୍ଟେପ୍। ଏକ ନବଜାତ ଶିଶୁ ନିଜ କଅଁଳିଆ ଅଙ୍ଗଭଙ୍ଗୀରେ ଓ ତାଞ୍ଜାନିଆର କିଲିପଲ ନିଜ